କେଜିଏଫ୍ର ରିଲ୍ ଷ୍ଟୋରି ଯେମିତି, ରିଅଲ୍ ମଧ୍ୟ ସେମିତି ଦମଦାର ଏବଂ ରୋମାଞ୍ଚ ମଧ୍ୟ। ଫିଲ୍ମରେ ଅଭିନେତା ୟଶ ନିଭାଇଥିବା ଚରିତ୍ର ସତ ନା କାଳ୍ପନିକ? ଆପଣଙ୍କ ମନକୁ ପ୍ରଶ୍ନ ଆସିବା ସ୍ୱାଭାବିକ। ଐତିହାସିକ କୁହନ୍ତି, କୋଲାର ଜିଲ୍ଲାରେ ଥିବା କେଜିଏଫ୍ ଖଣିରୁ ପ୍ରାୟ 900 ଟନ୍ ସୁନା ଉତ୍ପାଦନ ହୋଇଛି, ଯେଉଁ ସୁନା 1880ରୁ 2001 ମଧ୍ୟରେ ବାହାର କରାଯାଇଥିଲା। କେଜିଏଫ୍ ହେଉଛି ଦୁନିଆର ସବୁଠାରୁ ଗଭୀର ଖଣି। ଏଠାରେ 1980 ଏବଂ 1990 ଦଶକରେ ଦଶନ୍ଧି ଦଶନ୍ଧି ମଧ୍ୟରେ ପୃଥିବୀ ପୃଷ୍ଠରୁ 3 କିଲୋମିଟର ଗଭୀର ଯାଏଁ ଖନନ କରାଯାଇଥିଲା ସୁନା। ଆଉ ଅଧିକ ସୁନା ଉତ୍ପାଦନ କ୍ଷେତ୍ରରେ ଭାରତ ଥିଲା ଦୁନିଆର 6 ନମ୍ବର ସ୍ଥାନରେ। କିଏ ଏହି ରାଉଡି ଥଙ୍ଗମ, ଯାହାକୁ କେଜିଏଫ୍ର ଅସଲ ରକି ଭାଇ କୁହାଯାଏ? ଆସନ୍ତୁ ଜାଣିବା ଫିଲ୍ମରେ ଅଭିନେତା ୟଶ ନିଭାଇଥିବା ଚରିତ୍ର ସତ ନା କାଳ୍ପନିକ। ଫିଲ୍ମଟି କୁଖ୍ୟାତ ଅପରାଧୀ ଥଙ୍ଗମ ଉପରେ ଆଧାରିତ। ଥଙ୍ଗମକୁ କୁଖ୍ୟାତ ଚନ୍ଦନ ତସ୍କର ବୀରପ୍ପନର ଜୁନିୟର ମଧ୍ୟ କୁହାଯାଉଥାଏ। ମିଡିଆ ରିପୋର୍ଟ ଅନୁଯାୟୀ ଏନକାଉଣ୍ଟର ପୂର୍ବରୁ ତା ନାଁରେ 42ଟି ଅପରାଧିକ ମାମଲା ରହିଥିଲା। ଏପରିକି ତା ନାଁରେ ଲୁଟ୍ ଓ ଛିନତାଇ ମାମଲା ବି ରହିଥିଲା। ତାର ନିଜର ଏକ ଗ୍ୟାଙ୍ଗ ମଧ୍ୟ ରହିଥିଲା। ଫିଲ୍ମରେ ରକି ଯେପରି କୋଲାର ଗୋଲ୍ଡଫିଲ୍ଡକୁ ଓହ୍ଲାଇବା ପରେ ଲୋକଙ୍କ ସପୋର୍ଟ ପାଇଥିଲା, ଠିକ୍ ସେହିପରି ଥଙ୍ଗମକୁ ବି ମିଳିଯାଇଥିଲା ଜନତାଙ୍କ ସମର୍ଥନ। ଲୋକଙ୍କ ଗହଣରେ ରବିନ୍ ହୁଡ୍ ଭାବେ ପରିଚିତ ଥିଲେ ଥଙ୍ଗମ, କାରଣ ଅସହାୟ ଓ ଗରିବଙ୍କୁ ସେ ଖୁବ୍ ସହାୟତା କରୁଥିଲେ। 1997 ମସିହାରେ ଥଙ୍ଗମକୁ ଗୁଳି ମାରିଥିଲା ପୋଲିସ। 2003ରେ ଥଙ୍ଗମର ତିନି ଭାଇ ମଧ୍ୟ ଏନକାଉଣ୍ଟରରେ ପ୍ରାଣ ହରାଇଥିଲେ, ଯାହା ଉପରେ ବସିଥିଲା ସିବିଆଇ ତଦନ୍ତ। ତେବେ ଫିଲ୍ମଟି ରିଲିଜ୍ ହେବା ପରେ ବିବାଦ ଘେରକୁ ଆସିଥିଲା। ଅସଲ ଜୀବନରେ ଥଙ୍ଗମର ମା ପାଉଲି ଜେଏମ୍ଏଫ୍ସି କୋର୍ଟରେ କେସ୍ ଦାୟର କରିଥିଲେ। ପାଉଲିଙ୍କ କହିବା ଅନୁଯାୟୀ ଚଳଚ୍ଚିତ୍ରର ପ୍ରଥମ ଭାଗରେ ତାଙ୍କ ପୁଅର ଚରିତ୍ରକୁ ନକାରାତ୍ମକ ଢଙ୍ଗରେ ପ୍ରଦର୍ଶିତ କରାଯାଇଛି, ଯାହାପରେ ଜେଏମ୍ସି ସେକେଣ୍ଡ କୋର୍ଟ ପ୍ରଯୋଜକ ବିଜୟ, ନିର୍ଦ୍ଦେଶକ ପ୍ରଶାନ୍ତ ନୀଲ, ବିଜିଏମ୍ଏଲ୍ କମ୍ପାନୀ ଏବଂ କର୍ଣ୍ଣାଟକ ଫିଲ୍ମ ଚାମ୍ବର ଅଫ୍ କମର୍ସର ସଭାପତିଙ୍କୁ ନୋଟିସ୍ କରିଥିଲେ। ପରେ ଫିଲ୍ମ ଉପରେ ତଳକୋର୍ଟ ଲଗାଇଥିବା ଷ୍ଟେ ଅର୍ଡରକୁ ଉଠାଇଥିଲେ କର୍ଣ୍ଣାଟକ ହାଇକୋର୍ଟ। କର୍ଣ୍ଣାଟକରେ ଜନ୍ମଗ୍ରହଣ କରିଥିବା ଥଙ୍ଗମ ଜଣେ କୁଖ୍ୟାତ ଅପରାଧୀ। ତାଙ୍କ ମାଙ୍କ ନାମ ହେଉଛି ପାଉଲି। କେଜିଏଫ୍ ପାର୍ଟ 1ର ନିର୍ଦ୍ଦେଶକ ପ୍ରଶାନ୍ତ ନୀଲଙ୍କ ଫିଲ୍ମ ସହ ଥଙ୍ଗମର ଜୀବନ କାହାଣୀ କିଛି ମାତ୍ରାରେ ସମାନ ହୋଇଥିବା ବେଳେ ଆଉ କିଛି ପାର୍ଟ କାଳ୍ପନିକ। ଠିକ୍ ଯେପରି ଫିଲ୍ମରେ ରକି ତାଙ୍କ ମା ପାଉଲିଙ୍କ ଠାରୁ ପ୍ରେରଣା ପାଇଥିଲା, ଆଉ ସତ ଜୀବନରେ ଥଙ୍ଗମର ଜୀବନରେ ତାଙ୍କ ମାଙ୍କ ବଳିଷ୍ଠ ଭୂମିକା ରହିଥିବା ଚର୍ଚ୍ଚା ହେଉଛି। Bureau report, Nandighosh digital.